ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ମୁଁ ଡାକ୍ତର ବଳଭଦ୍ର ଦାସ, ସଭାପତି, ଶିରିପୂର୍ ଦୁର୍ଗା ପୂଜା କମିଟିର। ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ନିୟମକୁ ଠିକ୍ ଠିକ୍ ପାଳନ କରାହେଇ ମୂର୍ତ୍ତି ଫଟୋ କରାହେଇଛି। କୌଣସି ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା କରାଯାଉ ନାହିଁ। କେବଳ ପୂଜା ବିଧିବିଧାନ ଅନୁସାରେ କରାଯାଉଛି। ମାଆଙ୍କ ପୂଜାରେ କୌଣସି ତ୍ରୁଟି ନାହିଁ। ସମ୍ପୂର୍ଣ୍ଣ ବିଧିବିଧାନ ଅନୁଯାୟୀ ପୂଜା କରାଯାଉଛି ଓ ସରକାରଙ୍କ ନିୟମକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।
ମୋ ନାଁ ଚିତ୍ରସେନ ବେହେରା, ଭାଇସ୍ ପ୍ରେସିଡେଣ୍ଟ ନୟାପଲ୍ଲୀ ଦୁର୍ଗା ପୂଜା ସମିତିର। ଏ ବର୍ଷ ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ପର୍ବପର୍ବାଣୀ ସଜାସଜି ଚାଲିଛି ଆଉ ବାକି ଯେଉଁ ମାଆଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ 19 ଆପଣଙ୍କର 19ରେ ଏ ଯେଉଁ ଅବସ୍ଥା ଆପଣମାନେ ଜାଣୁଛନ୍ତି, ତା ଦେହରେ ଭକ୍ତମାନେ ବହୁତ ଗଣ ଆମ ଭିତରେ ଆସୁଛନ୍ତି। ଆମମାନେ ବି ଦୁଃଖିତ ଯେ ମାଆଙ୍କ ପୂଜା ସଚେତନ ହେବା କଥା ହେଇପାରୁନି। ଯେଉଁ ପୂଜା ରୀତିରିବାଜ ସେଇଟା ପୂଜା ହେଉଛି। ବାକି ଆପଣମାନଙ୍କର ଯେଉଁ ଭକ୍ତମାନେ ଚାହୁଁଛନ୍ତି ଆସିବା ପାଇଁ, ସେମାନେ ଘରେ ବସି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଇ ଗାଇଡ଼ଲାଇନ୍ସ ଅନୁସାରେ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି ନିୟମ, ତାକୁ ପାଳନ କରନ୍ତୁ। ଆମେ ସେଥିରେ ବହୁତ ଭକ୍ତମାନଙ୍କୁ ବହୁତ ଦୁଃଖିତ ଲାଗୁଛି। ପ୍ଲସ୍ ଦେଶବାସୀ ଏତିକି ଅନୁରୋଧ କରୁଛୁ, ସମସ୍ତେ ଭାଇ ଆପଣମାନେ ଘରେ ରହି।
ନରେନ୍ଦ୍ର ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗାପୂଜା କମିଟି। ବରମୁଣ୍ଡା ଦୁର୍ଗାପୂଜା ଚଳିତ ବର୍ଷକୁ ମିଶାଇ 21 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଗତ 20 ବର୍ଷ ଧରି ଆମର ଏଇ ପୂଜା ମଣ୍ଡପରେ ବହୁ ଜାକଜମକରେ ପୂଜା ହୋଇସାରିଛି। କିନ୍ତୁ ଚଳିତ ବର୍ଷର ପୂଜା ସ୍ୱତନ୍ତ୍ର, କାରଣ କୋଭିଡ଼-19 ଯୋଗୁଁ ଆମେ ପୂଜାକୁ ସରକାରଙ୍କ ପ୍ରଦତ୍ତ ନିୟମ ମାନି ଚଳିବାକୁ ପଡ଼ୁଛି। କହିବାକୁ ଗଲେ ଏକ ପ୍ରକାର ରୁଦ୍ଧଦ୍ୱାର ମଧ୍ୟରେ ବର୍ତ୍ତମାନ ଆମର ମା ଦୁର୍ଗାଙ୍କର ପୂଜା ଚାଲିଛି। ପୂଜା ପାଇଁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। ତେଣୁ ଆମେ ସୀମିତ ସରକାରଙ୍କର ନିୟମାବଳୀ ଅନୁଯାୟୀ 7 ଜଣ ପଣ୍ଡପଙ୍କୁ ଛାଡ଼ିକି ପୂଜା ବିଧି ନିର୍ବାହ କରୁଛୁ।
ସମିତି ଦୁର୍ଗା ପୂଜାର ସେକ୍ରେଟାରୀ। ଆଉ ଏ ବର୍ଷ ଆମର ତ ବହୁତ କୋଭିଡ଼ର ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ଆମେ ଯାଉଛୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ପୂର୍ବ ବର୍ଷ ଯେଉଁ ପ୍ରକାର ହେଉଥିଲା ଚଳଚଞ୍ଚଳ, ଏ ବର୍ଷ ଲୋକ ବି ନାହାନ୍ତି, ଲୋକ ବି ଡରି ଆସୁନାହାନ୍ତି। ଏମିତି ମାଆଙ୍କର ପୂଜା ଚାଲିଛି, ପୂଜା ବିଧି ଚାଲିଛି, ଲୋକଙ୍କର ଆସିପାରୁନାହାନ୍ତି।
ଏଇ ବର୍ଷ ଆମର ପୂଜା ମଣ୍ଡପରେ ସରକାରଙ୍କର ସମସ୍ତ ପ୍ରକାର ଗାଇଡ଼ଲାଇନ୍ସ ହିସାବରେ ଅଛି। 7 ଜଣ ଆମର କର୍ମକର୍ତ୍ତା ଏବଂ ପୂଜାରୀମାନଙ୍କୁ ନେଇକି ଆମର ପୂଜା ଚାଲିଛି। ଆମେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ ଯେ ସରକାରଙ୍କ ତରଫରୁ ଆପଣମାନେ ଘରେ ରହିକି ମାଆଙ୍କର ପୂଜା କରନ୍ତୁ। ଏଇ ବର୍ଷ ଆମେ ଏଇ ମହାମାରୀକି ଆମେ କେତେ କମ୍ କରିପାରିବା, ଆମେ ବିଶ୍ୱ ଏଇ ପାଣ୍ଡେମିକରେ ଗତି କରୁଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ମାଆଙ୍କ ପୂଜା ଘରେ ରହିକି ପୂଜା କରନ୍ତୁ ଏବଂ ସାମାନ୍ୟ ଯେଉଁ ବାହାରକୁ ଯେତେବେଳେ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆମେ ବି ଏଥର ମଣ୍ଡପ ତରଫରୁ ସମସ୍ତଙ୍କୁ ବୁଝେଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ବି ଆମର କାର୍ଯ୍ୟକ୍ରମ ହୋଇଛି ଯେ ଆପଣମାନେ ଯେତେବେଳେ ଆସୁଛନ୍ତି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ଦୁର୍ଗା ପୂଜା ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛୁ।
ଏଇଠି ଷ୍ଟାର୍ଟିଂରୁ ଫାଉଣ୍ଡର ମେମ୍ବର ଅଛନ୍ତି। ମୁଁ ବି 30, ମୋର 30 31 ବର୍ଷ ହେବ। ମୁଁ ବି ଏଇଠି ସବୁବେଳେ ମାଆଙ୍କ ସେବାରେ ଲାଗି ରହିଥାଏ, ଟିକେ ବହୁତ ବେଶୀ ସମୟ ବାହାରିଲେ ବି। ଆଉ ଏଥର ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ବହୁତ ଅଲଗା ଟାଇପ୍ ସିଚୁଏସନ୍ ହେଇଛି, ଯେଉଁଠିକି ବହୁତ ରେଷ୍ଟ୍ରିକ୍ସନ୍ରେ ଆମକୁ ରହିବାକୁ ପଡ଼ୁଛି। ଆଉ ସବୁ ଭକ୍ତମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ କି ସମସ୍ତେ ରୁଲ୍ ରେଗୁଲେସନ୍ ମାନନ୍ତୁ ଆଉ ଭଗବାନଙ୍କୁ ଘରେ ବି ପୂଜା କଲେ ଭଗବାନ ତାଙ୍କ ପାଖକୁ ଆସିବେ, କିଛି ଅସୁବିଧା ନାହିଁ। Thank you.